ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଯେଉଁ ଦିବ୍ୟ ସଂଖ୍ୟାଟିକି ଆପଣଙ୍କ ସହ ସେୟାର କରିବା ପାଇଁ ଯାଉଛି, ଏହା ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ଅଶେଷ ଉପକାର ପ୍ରଦାନ କରିବ। ଯେଉଁମାନେ ଧନରତ୍ନ ଟଙ୍କା ପଇସା ସହ ଜଡ଼ିତ ଅଛନ୍ତି, ସେ ବ୍ୟବସାୟୀ ଭାଇ ହୁଅନ୍ତୁ କିମ୍ବା ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଟଙ୍କା ପଇସା ସମ୍ପର୍କିତ କାରବାରରେ ରହନ୍ତି। ତେଣୁକରି ଏହି ଦିବ୍ୟ ସଂଖ୍ୟାଟି ସମସ୍ତ ବେପାରୀ ଭାଇମାନଙ୍କ ପାଇଁ ଏବଂ ଯେକୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ଅତୀବ ମୂଲ୍ୟବାନ। ଯେଉଁ ଗୃହିଣୀମାନେ ମଧ୍ୟ ଏଇଭଳି କୌଣସି ଛୋଟମୋଟ ସଂସ୍ଥା କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ମୂଲ୍ୟବାନ। ଏହି ଦିବ୍ୟ ସଂଖ୍ୟାର ପ୍ରୟୋଗ ଫଳରେ ଜୀବନରେ ଅଶେଷ ଉପକାର ସାଧିତ ହୋଇଥାଏ। ଆପଣଙ୍କ ପାଖକୁ ବିଭିନ୍ନ ଆଡ଼ୁ ଧନ ଆଗମନ ଘଟିଥାଏ। ଏହି ଦିବ୍ୟ ସଂଖ୍ୟାଟି ଆପଣଙ୍କର ଧନର ଦେବତା କୁବେରଜୀ ମହାରାଜଙ୍କ ସହ ଜଡ଼ିତ। ଅତଏବ ଯଦି ଆପଣମାନଙ୍କ ଜୀବନରେ ଧନଜନିତ କୌଣସି ସମସ୍ୟା ଏଭଳି ଲାଗିକି ରହିଛି, ଧନକୁ ନେଇକରି ଆପଣ ଚିନ୍ତାରେ ଅଛନ୍ତି, ତେବେ ଆପଣ ଏହି ସଂଖ୍ୟାଟିକୁ କେବଳ କାଗଜରେ ଲେଖିକରି ନିଜର ସାର୍ଟ ପକେଟରେ ରଖନ୍ତୁ। ଦେଖିବେ ଏହାର ଚମତ୍କାରିତା। ଏହା ଏଭଳି ଭାବରେ ଧନକୁ ତତ୍କାଳ ଆକର୍ଷିତ କରିବ, ଯାହାଫଳରେ କି ଆପଣମାନଙ୍କ ଜୀବନରେ ଧନ ଟଙ୍କା ପଇସା ଜନିତ କୌଣସି ଅଭାବ ରହିବ ନାହିଁ। ତେବେ ଭିଡ଼ିଓଟିର ପ୍ରାରମ୍ଭ ପୂର୍ବରୁ ଏଇଠି ମୁଁ ଗୋଟେ ସ୍ପଷ୍ଟୀକରଣ ଦେଇଦେବାକୁ ଚାହେଁ। ଗତକାଲି କି ପରଦିନ ଜଣେ ଦର୍ଶିକା ଗୋଟେ ମତାମତ ପ୍ରଦାନ କରିଥିଲେ ଯେ ସାର୍, ଏଭଳି ଯେଉଁ ଆପଣ ଉପାୟ ସବୁ କହୁଛନ୍ତି, ଯଦି ବ୍ୟକ୍ତିମାନେ ଏହି ଉପାୟକୁ କେବଳ ଅବଲମ୍ବନ କରିବେ, ଘରେ ବସି କ'ଣ ସେମାନଙ୍କ ଉପରେ ସବୁ ଟଙ୍କା ବର୍ଷା ହେଇଯିବ କି? ଏହାର ପ୍ରତ୍ୟୁତ୍ତରରେ ଗୋଟିଏ କଥା ହିଁ ଏଇଠି ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ। କୌଣସି ଉପାୟକୁ ଆପଣ କେବଳ ଘରେ ବସିକରି ଚୁପଚାପ କରିଦେଲେ ଯେ ଆପଣଙ୍କର ସମସ୍ତ ଧନଜନିତ ଅଭାବ ସମସ୍ୟା ଦୂର ହୋଇଯିବ, ଏହା ଭାବିବା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଯେତେବେଳେ ଆମ ଚ୍ୟାନେଲକୁ ବିଭିନ୍ନ ଦର୍ଶକ ଆସନ୍ତି, ତା ଭିତରେ ସମସ୍ତେ ଯେ ଜ୍ଞାନ ସମ୍ପନ୍ନ ଦର୍ଶକ ଏହା ତ ଠିକ୍ ନୁହେଁ। ତା ଦେହରେ ବହୁତ ଜ୍ଞାନୀ ଦର୍ଶକ ମଧ୍ୟ ଅଛନ୍ତି, ବହୁତ ସ୍ୱଳ୍ପ ଜ୍ଞାନ ସମ୍ପନ୍ନ ମଧ୍ୟ ଅଛନ୍ତି। ଯେଉଁମାନେ ଏଇଭଳି ରାୟ ପ୍ରଦାନ କରନ୍ତି, ସେମାନେ ହୁଏତ ଟିକେ ବୁଝିବା କଥା ଯେ କେବଳ ଉପାୟଟି କଲେ କୌଣସି ଧନରତ୍ନ ଟଙ୍କା ପଇସା କାହା ଉପରେ ଅଜାଡ଼ି ହେଇ ପଡ଼େନି। ଇଏ କେବଳ ଏକ ଯେଉଁମାନଙ୍କ ଦୁଷ୍ଟ ଗ୍ରହର ପ୍ରଭାବ ରହୁଛି, ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ରହୁଛି ଏବଂ ପ୍ରାରବ୍ଧ କର୍ମର ଅସୁବିଧା ରହୁଛି, ଯାହାଫଳରେ କି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ସେମାନଙ୍କ ଜୀବନକୁ କୌଣସି ଧନର ଆଗମନ ଘଟିପାରୁନାହିଁ। ଏହି ଉପାୟ ଗୁଡ଼ିକ ସେଭଳି କେବଳ ଖଣ୍ଡନ କରେ, ଯାହାଦ୍ୱାରା କି ବ୍ୟକ୍ତିର ସମସ୍ତ ପରିଶ୍ରମକୁ ସକାରାତ୍ମକ ରୂପ ଦେଇଥାଏ। ଅତଏବ ଯେକୌଣସି ଉପାୟର ଏଇ ଗୋଟିଏ ହିଁ ଲାଭ ଯେ ତା ଜୀବନରୁ ସମସ୍ତ ଦୁର୍ଭାଗ୍ୟର ଅବସ୍ଥା କଟିଯାଉ ଏବଂ ସେ ଯେତିକି ପରିଶ୍ରମ କରୁଛି, ଯେତିକି ଚେଷ୍ଟା କରୁଛି, ଯେତିକି ଉଦ୍ୟୋଗ କରୁଛି, ସବୁ ସଫଳ ବାଟରେ ଯାଉ, ଯାହାଫଳରେ କି ସେ ଧନର ଆଗମନର ସମସ୍ତ ରାସ୍ତାକୁ ଉନ୍ମୁକ୍ତ କରିବ ଏବଂ ତାର ଜୀବନଟି ସରସ ସୁନ୍ଦର ହେଇଯିବ। ମାତ୍ର ଏହି ଉଦ୍ଦେଶ୍ୟକୁ ବହୁତ ଦର୍ଶକ ବେଳେବେଳେ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଏଭଳି ଭିଡ଼ିଓର ମତଲବ କ'ଣ? ମତଲବ କେବଳ ଏତିକି, ଯେଉଁମାନେ ଜ୍ଞାନୀ ଦର୍ଶକ ସେମାନେ ନିଶ୍ଚିତ ବୁଝନ୍ତି ଏବଂ ସେମାନେ କଦାପି କମେଣ୍ଟ ବକ୍ସରେ ଏଭଳି ତାଙ୍କର କମେଣ୍ଟ ରଖନ୍ତି ନାହିଁ ନିର୍ବୋଧଙ୍କ ଭଳି ଯେ ଏହି ଉପାୟକୁ କଲେ ଘରେ ବସି କ'ଣ ଟଙ୍କା ଗଦା ହେଇପଡ଼ିବ। ତେଣୁ ଏଭଳି ଭାବିବା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ସମସ୍ତ ଉପାୟର କେବଳ ସୂତ୍ର ରହୁଛି ଏଇଆ, ଯଦି ଆପଣମାନଙ୍କ ଜୀବନରେ ସମସ୍ତ ଚେଷ୍ଟା ସତ୍ତ୍ୱେ କୌଣସି କାର୍ଯ୍ୟ ନ ହେଇପାରୁଥାଏ, ତେବେ ସେ ଉପାୟଟି ସେହି ନକାରାତ୍ମକ ଶକ୍ତିକୁ, ସେଇ ଦୁଷ୍ଟଗ୍ରହର ପ୍ରଭାବକୁ କାଟିବାରେ ସାହାଯ୍ୟ କରେ, ଯାହାଦ୍ୱାରା କି ଆପଣଙ୍କର ଚେଷ୍ଟା ଗୁଡ଼ିକ ସଫଳ ରୂପାୟନ ହୁଏ। ଏତିକି, ଏହା ଛଡ଼ା ଦ୍ୱିତୀୟ ଜିନିଷ କିଛି ନାହିଁ। ଆପଣ ଯଦି ଚୁପଚାପ ଘରେ ପଦ୍ମାସନ ପକାଇ କେବଳ ଉପାୟଟିକୁ କରିଦେବେ ଏବଂ ଏଇ ଯେଉଁ ସଂଖ୍ୟାଟିକୁ ମୁଁ ଆପଣଙ୍କ ସହ ସେୟାର କରୁଛି, ଯଦି ତାକୁ ଆପଣ ଖାଲି କାଗଜରେ ଟିପି ଦେଇକିରି ପକେଟରେ ରଖିକିରି ନାଇରେ ଜଡ଼ା ତଳେ ଦେଇ ଘରେ ଶୋଇପଡ଼ିଲେ, ନିଦ ଭାଙ୍ଗିଲା ବେଳକୁ ଆପଣଙ୍କର ତକିଆ ତଳେ ମେଞ୍ଚାଏ ଖଣ୍ଡେ ପଇସା ଆସି ପହଞ୍ଚିଥିବ କି? ମୋତେ ଆଗ ଏତିକି ଉତ୍ତର ଦିଅନ୍ତୁ। ତେଣୁ ଏମିତି କିଛି ନୁହେଁ, ବରଂ ଏହାକୁ ଆପଣ ରଖିବେ ପାଖରେ ଏବଂ ଯାହା ମୁଁ ବିଧି ବତଉଛି ତାକୁ ପାଳନ କରିବେ। ଯଦି ଆପଣଙ୍କ ଜୀବନରେ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ରହିଛି, ଦୁଷ୍ଟ ଗ୍ରହର ପ୍ରଭାବ ରହିଛି, ଲକ୍ଷ୍ମୀ ଆପଣଙ୍କ ପାଖକୁ ଆଗମନ ହୋଇପାରୁନାହାନ୍ତି, ତେବେ ସେ ରାସ୍ତା ଗୁଡ଼ିକୁ ସେସବୁ ସମାପ୍ତ କରିଦେଲା ପରେ ଆପଣଙ୍କର ସମସ୍ତ ଧନ ଆସିବାର ମାର୍ଗ ଉନ୍ମୋଚନ ହେବ। ତେଣୁ ଆପଣ ଯେତିକି ଯତ୍ନ କରୁଛନ୍ତି, ଚେଷ୍ଟା କରୁଛନ୍ତି ଟଙ୍କା ପଇସାକୁ ପାଇବା ପାଇଁ, ସିଏ ଆପଣଙ୍କର ସେ ସବୁକୁ ନିଶ୍ଚିତ ଉନ୍ମୋଚନ କରିବ ଏବଂ ଆପଣ ଉନ୍ନତିର ପଥରେ ଅଗ୍ରସର ହେବେ। ତେବେ ସେ ଯାହା ହେଉ ଦର୍ଶକ ବନ୍ଧୁ, ଆଜି ଯେଉଁ ମିରାକିଲ୍ ନମ୍ବରଟିକୁ ମୁଁ ସେୟାର କରିବା ପାଇଁ ଯାଉଛି, ଆପଣମାନେ ତାକୁ ବିଧିମତେ ଅନୁସରଣ କରିବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ଇଏ ବହୁତ ଶାସ୍ତ୍ରୋକ୍ତ ପ୍ରମାଣିତ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ମୁଁ ଏହାର ଅନୁଭବ ମଧ୍ୟ କରିଛି, ଯେଉଁଥିପାଇଁକା ଆଜି ସମଗ୍ର ଜନସମାଜର କଲ୍ୟାଣ ନିମନ୍ତେ ମୁଁ ଏହାକୁ ଭିଡ଼ିଓ ହିସାବରେ ପ୍ରସ୍ତୁତ କରିକିରି ଆପଣମାନଙ୍କ ସାମ୍ନାକୁ ଆଣୁଛି। ହୁଏତ ଏହା କାହାରି ଜୀବନରେ ନିଶ୍ଚିତ ଭାବରେ ହସ ଫୁଟେଇବ।
ମୋର ଅଗଣିତ ଦର୍ଶକ ବନ୍ଧୁମାନେ ଉପକୃତ ହୋଇପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସେଇ ପୁରାତନ ଅନୁରୋଧଟିଏ, ଯଦି ଆପଣ ଆଜି ପ୍ରଥମ ଥର କରି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଶବ୍ଦର ଯେଭଳି ପ୍ରଗାଢ଼ ଶକ୍ତି ଲୁଚି ରହିଛି ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ, ସେଭଳି ସଂଖ୍ୟାର ମଧ୍ୟ ପ୍ରବଳ ଶକ୍ତି ଲୁଚିକି ରହିଛି, ଯାହାକୁ ନ୍ୟୁମରୋଲୋଜିଷ୍ଟ ମାନେ ଜାଣନ୍ତି। ପ୍ରତ୍ୟେକ ସଂଖ୍ୟା ଭିତରେ ଏକ ସ୍ୱତନ୍ତ୍ର ଶକ୍ତି ନିହିତ ରହିଛି ଏବଂ ପ୍ରତ୍ୟେକ ଶବ୍ଦର ସାଂଖ୍ୟିକ ରୂପାନ୍ତର ମଧ୍ୟ ରହିଛି। ଯେଭଳି ଓଁ ନମ ଶିବାୟକୁ ଶିବ ପଞ୍ଚାକ୍ଷର, ପାଞ୍ଚ ଅକ୍ଷର, ନବଗ୍ରହକୁ ନଅ ଗ୍ରହ, ଆପଣଙ୍କର ଜନ୍ମ ମାସ ତାରିଖକୁ ଡେଟ୍ ଅଫ୍ ବାର୍ଥ, ମନ୍ତ୍ରକୁ କେତେ ଦିନ ଜପ କରିବାକୁ ପଡ଼ିବ, କେତେ ଥର ଜପ କରିବାକୁ ପଡ଼ିବ, ମନ୍ତ୍ର ଜପକୁ 108, ଏଇଭଳି ବିଭିନ୍ନ ସାଂଖ୍ୟିକ ରୂପାନ୍ତର ରହିଛି, ଯେଉଁ ମାଧ୍ୟମରେ କି ଆପଣଙ୍କର ଏହିସବୁ କାର୍ଯ୍ୟ କରିବା ପାଇଁ ଯେଉଁ ସହଜ ମନେ ରଖିବାର ପଦ୍ଧତି, ତାକୁ ସଂଖ୍ୟା ମାଧ୍ୟମରେ ସୂଚିତ କରାଯାଇଥାଏ। ଏବଂ ଏହି ସଂଖ୍ୟାରୁ କେତେ ଗୁଡ଼ିକ ଦୈବିକ ସଂଖ୍ୟା ଅଛି, ଯାହାକି ସିଧାସଳଖ ବିଭିନ୍ନ ଦେବାଦେବୀଙ୍କ ସହ ସମ୍ପର୍କିତ ହୋଇଥାଏ। ଅତଏବ ଆଜି ଆପଣଙ୍କୁ ଯେଉଁ ମିରାକିଲ୍ ନମ୍ବରଟିକୁ ବତାଇବାକୁ ଯାଉଛି, ଇଏ ଆପଣଙ୍କର କୁବେରଜୀ ମହାରାଜଙ୍କ ସହ ଜଡ଼ିତ ଏବଂ ଏହାର ଏକ ସ୍ୱତନ୍ତ୍ର ବିଧି ମଧ୍ୟ ରହିଛି। କିଭଳି ଏହାକୁ ବ୍ୟବହାର କରାଯିବ, ତାକୁ ଆପଣ ଏବେ ଧ୍ୟାନପୂର୍ବକ ଶୁଣି ନିଅନ୍ତୁ। ଏହି ସଂଖ୍ୟା ଗୁଡ଼ିକ ଏକ ବର୍ଗାକୃତି କ୍ଷେତ୍ର ବିଶିଷ୍ଟ ଏହାକୁ ସଜାଯାଇଥାଏ। ବର୍ଗାକୃତି କହିଲେ ଆପଣଙ୍କର ଲମ୍ବ ଯେତିକି ଏବଂ ପ୍ରସ୍ଥ ସେତିକି ରହେ ଏବଂ ତା ଭିତରେ ନଅ ଗୋଟି କ୍ଷୁଦ୍ର କ୍ଷୁଦ୍ର ବର୍ଗକ୍ଷେତ୍ର ମଧ୍ୟ ସୃଷ୍ଟି କରାହୁଏ। ଇଏ ଏକ କୁବେରଙ୍କର ଯନ୍ତ୍ର ଅଟେ। ଏହି ଯନ୍ତ୍ର ମଧ୍ୟରେ ଯେଉଁ ସଂଖ୍ୟା ଆପଣଙ୍କର ନଅ ଗୋଟି ରହେ, ତାକୁ ଅବିକଳ ଏଇଭଳି ହିଁ ରଖିବାର ଅଛି। ଏବଂ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଥିଲା ବେଳେ, ଯେତେବେଳେ ମୁଁ ଆପଣଙ୍କୁ ଯନ୍ତ୍ରଟି ଏବେ ପ୍ରଦର୍ଶନ କରିବା ପାଇଁ ଯାଉଛି ଭିଡ଼ିଓ ମାଧ୍ୟମରେ, ଆପଣ ଅବିକଳ ଏଇ ଯନ୍ତ୍ରଟିକୁ ଟିପିକି ରଖିବାର ଅଛି। ସେଥିପାଇଁ ଆପଣ ଭିଡ଼ିଓଟିକୁ ପଜ୍ ମାରିକି ଟିପି ଦେଇପାରନ୍ତି କିମ୍ବା ଭିଡ଼ିଓର ଚାଲୁଥିଲା ବେଳେ ଗୋଟେ ସ୍କ୍ରିନସଟ୍ ନେଇଯିବେ, ଯାହାଦ୍ୱାରା କି ଆପଣଙ୍କୁ ଏ ଯନ୍ତ୍ରକୁ ପରବର୍ତ୍ତୀ କ୍ଷେତ୍ରରେ ଆଙ୍କିବା ପାଇଁ ଆପଣଙ୍କୁ ସୁବିଧା ହେବ। ତେବେ ଯନ୍ତ୍ରଟି ଆପଣଙ୍କର ନିୟମ ଅନୁସାରେ ସ୍ୱର୍ଣ୍ଣ ଧାତୁରେ ହେବା ଉଚିତ। ମାତ୍ର ସ୍ୱର୍ଣ୍ଣ ଧାତୁ ତ ବହୁମୂଲ୍ୟ, ତାକୁ ସମସ୍ତେ କରିପାରିବେ ନାହିଁ। ସେଥିପାଇଁ ତା'ର ବିକଳ୍ପ ବ୍ୟବସ୍ଥା ହେଉଛି ହଳଦିଆ ଜରି କାଗଜ ଉପରେ ଏ ଯନ୍ତ୍ରକୁ ଆଙ୍କିଲେ ମଧ୍ୟ ଚଳିବ। ଯଦି ଆପଣଙ୍କର ପାଖରେ ହଳଦିଆ ଜରି କାଗଜ ଥାଏ, ତେବେ ଆପଣ ଏଇ ଯନ୍ତ୍ରଟିକୁ ତା ଉପରେ ଆଙ୍କିବେ। ଆପଣ ଯଦି ହଳଦିଆ ଜରି କାଗଜ ନଥାଏ, ତେବେ ବଜାର ମାନଙ୍କରେ ଆପଣଙ୍କର ଯେଉଁମାନେ ଏଇଭଳି କଚରିଂ କାଗଜ, ରଙ୍ଗୀନ କାଗଜ ବିକ୍ରୟ କରନ୍ତି, ତାଙ୍କ ପାଖରୁ ମଧ୍ୟ ଆପଣ ହଳଦିଆ କାଗଜକୁ ସଂଗ୍ରହ କରିପାରିବେ। ହଳଦିଆ କାଗଜ ଆପଣଙ୍କର ସ୍ୱର୍ଣ୍ଣ ରଙ୍ଗର ହୋଇଥାଏ। ତେଣୁକରି ସ୍ୱର୍ଣ୍ଣ ଅଭାବରେ ହଳଦିଆ କାଗଜ ଉପରେ ଆପଣ ଏହାକୁ ଅଙ୍କନ କରିପାରିବେ। ଅଙ୍କନ କରିବା ପାଇଁ ଆପଣ ଲାଲ କାଳି ଏବଂ ଫୁଲ ଗଛର କାଠିକୁ ବ୍ୟବହାର କରିବେ। ଯେକୌଣସି ଫୁଲ ଗଛର ନରମ କାଠି ଏବଂ ଲାଲ କାଳି ହେଉ କିମ୍ବା ଲାଲ କୁଙ୍କୁମ ହେଉ, ଆପଣ ଏହାକୁ ବ୍ୟବହାର କରିକିରି ଏ ଯନ୍ତ୍ରକୁ ଅବିକଳ ଅଙ୍କନ କରିବେ। ଆପଣ ଏ ଯନ୍ତ୍ରଟିକୁ ମାନସିକ ସ୍ତରରେ ଆପଣ ତାକୁ ଲିପିବଦ୍ଧ କରିଦେବାର ଅଛି। ଆପଣଙ୍କ ମସ୍ତିଷ୍କକୁ ଏହାକୁ ପ୍ରେରିତ କରିଦେବାର ଅଛି। ବାରମ୍ବାର ଦେଖିଲା ଫଳରେ ଯେଭଳି ଆପଣମାନେ ସବୁ ବହିରୁ ପଙ୍କ୍ତି ସବୁ ଘୋଷନ୍ତି, ସେଇଭଳି ଭାବରେ ଆପଣ ଯନ୍ତ୍ରଟିକୁ ବାରମ୍ବାର ଦେଖିକିରି ତାର ସଂଖ୍ୟା ଗୁଡ଼ିକୁ, କେଉଁଠି କେଉଁ ସଂଖ୍ୟା ରହୁଛି, ଉପର ସ୍ତରରେ କେଉଁ ସଂଖ୍ୟା, ମଝି ସ୍ତରରେ କେଉଁ ସଂଖ୍ୟା ଏବଂ ନିମ୍ନ ପାହ୍ୟାରେ କେଉଁ ସଂଖ୍ୟା, ଏସବୁକୁ ଆପଣ ଦେଖିକିରି ମୁଖସ୍ଥ କରିଦେବାର ଅଛି। ଏବଂ ଯେତେବେଳେ ଆପଣ ଟଙ୍କା ପଇସା ଧନରତ୍ନର କାରବାର କରୁଛନ୍ତି, ଯେକୌଣସି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ର ହେଉ, ଯେକୌଣସି ପ୍ରକାର କ୍ଷେତ୍ର ହେଉ, ଯେତେବେଳେ ଆପଣ ଧନରତ୍ନ ଟଙ୍କା ପଇସାର କାରବାର କରୁଛନ୍ତି, କାହାକୁ ଧାର ଉଧାର ଦେଉଛନ୍ତି କିମ୍ବା କାହାଠାରୁ ଧାର ଉଧାର ନେଉଛନ୍ତି, ଆପଣ ସେତେବେଳେ ଏଇ ସଂଖ୍ୟାକୁ ସ୍ମରଣ କରିଦେବାର ଅଛି, ଏ ଯନ୍ତ୍ରଟିକୁ ସ୍ମରଣ କରିଦେବାର ଅଛି। ଏ ଆପଣଙ୍କର ମସ୍ତିଷ୍କକୁ ଅବିକଳ ଏଇଭଳି ଭାବରେ ଆସିଯିବାର ଅଛି, ଯାହାଦ୍ୱାରା କି ଆପଣଙ୍କ ସେଠୁ ଯେତିକି ଲାଭ ହେବା କଥା, ସେ ଲାଭର ପରିମାଣ 10 ଗୁଣ ବଢ଼ିଯିବ। ଏହା ଧ୍ରୁବ ସତ୍ୟ। ଏବଂ ଆପଣ ଏହାକୁ ଯେତେବେଳେ ଲେଖିକି, କାଗଜରେ ଲେଖିକିରି ନିଜର ସାର୍ଟ ପକେଟରେ ରଖୁଛନ୍ତି, ଆପଣଙ୍କୁ ଦିନମାନ ଭିତରେ ଯେତେ ଥର ଫାଙ୍କା ସମୟ ମିଳୁଛି, ସେତେ ଥର ଆପଣ ନିଜ ସାର୍ଟ ପକେଟରୁ ଏହାକୁ ବାହାର କରିକି କେବଳ ଅବଲୋକନ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମସ୍ତିଷ୍କରେ ବାରମ୍ବାର ଦେଖିବା ଫଳରେ ସେ ତ ଲିପିବଦ୍ଧ ହେବ ଏବଂ ଏହାର ଦର୍ଶନ ଫଳରେ ମଧ୍ୟ ଏକ ସ୍ୱୟଂ ଆକର୍ଷଣ ପ୍ରକ୍ରିୟା ଜାଗ୍ରତ ହେବ। ଏବଂ ଏହାକୁ ବାରମ୍ବାର ଦେଖିବା ଫଳରେ ମଧ୍ୟ ଆପଣ ଧନ ମାତା ଲକ୍ଷ୍ମୀକୁ ଆକର୍ଷିତ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଧନରତ୍ନ ଟଙ୍କା ପଇସା ଅଚିରେ ଆସିଯିବ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା ସମାପ୍ତ କରି ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ଏହି କୁବେର ଯନ୍ତ୍ରଟିକୁ ନିଜର ସାର୍ଟ ପକେଟରେ ରଖନ୍ତୁ, ଦୈନିକ ଅବଲୋକନ କରନ୍ତୁ ଏବଂ ତାକୁ ମୁଖସ୍ଥ କରିକିରି ମସ୍ତିଷ୍କ ମଧ୍ୟ ରଖନ୍ତୁ। ଏବଂ ଯେତେବେଳେ ଚାକିରିକୁ ଯାଉଛନ୍ତି, ଏହି ଯନ୍ତ୍ରଟିକୁ ମନେ ପକାଇକି ଯାଆନ୍ତୁ, ବାଟରେ ମଧ୍ୟ ତାକୁ ବାରମ୍ବାର ବାହାର କରିକି ଦେଖନ୍ତୁ। ଏଥିସହ ଆପଣ ଏ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଏବେ କହୁଛି, ଏହାକୁ ଆପଣ ଦୈନିକ ଯେତେବେଳେ ଯେତେ ସଂଖ୍ୟକ ପାରିବେ ତାକୁ ଜପନ କରୁଥିଲେ ଆପଣଙ୍କର ଏହି ଚାକିରି ବୃତ୍ତି ପାଇବାରେ ଆପଣଙ୍କୁ ଖୁବ୍ ସୁବିଧା ହେବ। ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଆକର୍ଷିତ ହେବେ। ଏ ମନ୍ତ୍ରଟି ଆପଣଙ୍କର ନିଜ ଭିତରେ ଏକ ସମ୍ମୋହନ ଶକ୍ତି ସୃଷ୍ଟି କରିଥାଏ, ବଶୀକରଣ ଶକ୍ତି ସୃଷ୍ଟି କରିଥାଏ ଏବଂ ଧନରତ୍ନ ଟଙ୍କା ପଇସାକୁ ଆକର୍ଷଣ କରିବା ପାଇଁ ଅନେକ ଖୋରାକ ଯୋଗାଇଥାଏ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର ମୁଁ ଏଠି ପ୍ରଦାନ କରୁଛି। ଓଁ ଶ୍ରୀಂ ଶ୍ରୀୟେ ନମଃ। ଇଏ ମହାଲକ୍ଷ୍ମୀଙ୍କର ଆଦ୍ୟ ମନ୍ତ୍ର। କୁବେର ଯନ୍ତ୍ରକୁ ଅବଲୋକନ କରିବା ଏବଂ କୁବେର ଯନ୍ତ୍ରକୁ ମାନସ ପଟରେ ଲିପିବଦ୍ଧ କରିବା ସହ ଆପଣ ଏଇ କ୍ଷୁଦ୍ର ମନ୍ତ୍ରକୁ ବାରମ୍ବାର ମାନସ ମଧ୍ୟରେ ମାନସ ଜପ କରନ୍ତୁ। ଦେଖିବେ, ଏ ସମସ୍ତଙ୍କର ସଂଯୋଗ ଫଳରେ ଆପଣଙ୍କର ଚାକିରି ବୃତ୍ତି ନିଶ୍ଚିତ ଭାବରେ ମିଳିବ ଏବଂ ଯେଉଁମାନଙ୍କର ଚାକିରିରେ ପଦୋନ୍ନତି ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ପଦୋନ୍ନତି ହୋଇପାରିବ ଏବଂ ଯେଉଁମାନେ ଜୀବନରେ ଅଗ୍ରଗତି ଚାହୁଁଛନ୍ତି ଅର୍ଥ ସହ, କାରଣ ଟଙ୍କା ପଇସା ଧନରତ୍ନ ଗୋଟେ ଏଭଳି ଜିନିଷ, ଯଦି ମଣିଷ ପାଖରେ ତା ପର୍ଯ୍ୟାପ୍ତ ପରିମାଣରେ ନ ରହିଲା, ମଣିଷ ସାମାଜିକ ସ୍ତର ହେଉ କି ଜୀବନର ସ୍ତର ହେଉ, ଅଗ୍ରଗତି ତା'ର ହୋଇପାରେ ନାହିଁ। ସମସ୍ତ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଧନରତ୍ନ ଟଙ୍କା ପଇସାର ଯଥେଷ୍ଟ ଭୂମିକା ରହିଅଛି। ଆପଣମାନେ ଏହି କ୍ଷୁଦ୍ର ଉପାୟଟିକୁ କରନ୍ତୁ, ଜୀବନରେ ନିଶ୍ଚିତ ଭାବରେ ଆପଣ ଆଗକୁ ଅଗ୍ରସର ହୋଇପାରିବେ। ଏବଂ ପୁନରାୟ ଭିଡ଼ିଓ ପ୍ରାରମ୍ଭରେ ମୁଁ ଯାହା ଆପଣଙ୍କୁ କହିଥିଲି, ଆପଣ ଏହି ଉପାୟକୁ କେବଳ କରନ୍ତୁ। ଏ ଉପାୟଟିର ଉଦ୍ଦେଶ୍ୟ ନୁହେଁ ଆପଣମାନେ ଏହାକୁ ଲେଖିଦେଇକିରି ଘରେ ଚୁପଚାପ ବସିଗଲେ ପଇସା ପତ୍ର ଗଦା ହୋଇ ପଡ଼ିବ। ଉଦ୍ୟୋଗୀ ଜନ ଲକ୍ଷ୍ମୀନନ୍ଦନ ହୁଅନ୍ତି ସଦା କାଳେ, କର୍ମରେ ଥିଲା ଦୈବ ଦେଲା ପୁରୁଷ ଧାମ ଭାଳେ। ଏ କଥାଟି ଧ୍ରୁବ ସତ୍ୟ। ଅର୍ଥାତ୍ ଯେଉଁମାନେ ଉଦ୍ୟୋଗୀ ଜନ, ସେମାନେ ସବୁବେଳେ ଲକ୍ଷ୍ମୀଙ୍କ ନନ୍ଦନ ହେଇଥାନ୍ତି। ତେଣୁ ଉଦ୍ୟୋଗ ଫଳରେ ଆପଣ ସବୁ କରିପାରିବେ। ଆଉ ବିନା ଉଦ୍ୟୋଗରେ କେବଳ ଖାଲି ଉପାୟ ଗୁଡ଼ିକ କରିଦେଲେ ଯେ ଆପଣଙ୍କ ଉପରେ ଟଙ୍କା ପଇସା ବୃଷ୍ଟି ହେବ, ଏହା ଭାବିବା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ମୁଁ ଆଶା ରଖେ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏହା କାହାରି ମୁହଁରେ ହସ ଫୁଟାଇ ପାରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିଶ୍ରମ ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।